ଶ୍ରୀମୟୀ ମିଶ୍ରଙ୍କ ପ୍ରଶ୍ନ ଶୁଣି ଭୟରେ ଥରହର ନବୀନ ପଟ୍ଟନାୟକ। ବିଜେଡିର ସବୁ ଗୁମର ଖୋଲିଦେଲେ ଶ୍ରୀମୟୀ, ନବୀନଙ୍କୁ କଲେ ଦାୟୀ। କହୁ କହୁ କହିଦେଲେ ଏମିତି କଥା, ବିଜେଡି ନେତାଙ୍କର ବଢୁଛି ଚିନ୍ତା। ବିଜେଡିକୁ ନିଜେ ଭାଙ୍ଗୁଛନ୍ତି ନବୀନ, ପଛରେ ଅଛନ୍ତି ଭିକେ ପାଣ୍ଡିଆନ। ଶ୍ରୀମୟୀ ମିଶ୍ରଙ୍କ ପ୍ରଶ୍ନ ଶୁଣି ଭୟରେ ଥରହର ହେଉଛନ୍ତି ନବୀନ ପଟ୍ଟନାୟକ। ବିଜେଡିର ଦୁଇ ଜଣ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରାଯିବା ପରେ ରାଜ୍ୟ ରାଜନୀତି ଜୋର ଧରିଛି। ମୁଖ୍ୟତଃ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କରାଗଲା, ତାହାର ସ୍ପଷ୍ଟ ସୂଚନା ମିଳୁନଥିବା ବେଳେ ଏହାର କାରଣ ଜାଣିବା ପାଇଁ ଦଳର ବହୁ ଆଗଧାଡ଼ିର ନେତାଙ୍କ ଘରେ ଭିଡ଼ ଜମିଛି। ଏସବୁ ଭିତରେ ପୁଣି ଥରେ ଶ୍ରୀମୟୀ ମିଶ୍ର ବିଜେଡିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରି ଅନୁଶାସନର ପାଠ ପଢ଼ାଯାଉଛି। କୁହାଯାଉଛି ସେମାନେ ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକ। କିନ୍ତୁ ପ୍ରଶ୍ନ ଉଠୁଛି, କିଏ କାହା ସହିତ ବିଶ୍ୱାସଘାତକତା କରିଛି ଆଉ ପ୍ରକୃତରେ ବିଶ୍ୱାସଘାତକ କିଏ? ଏମିତି ପ୍ରଶ୍ନ କରି ସେ ନବୀନଙ୍କୁ ଘାଇଲା କରିଦେଇଛନ୍ତି। ସେହି ପ୍ରଶ୍ନଗୁଡ଼ିକ ଥରେ ଶୁଣି ନିଅନ୍ତୁ। କାହା ଅପାରଗତା ଓ କାହା ଅହଙ୍କାର ପାଇଁ ଦଳ କ୍ଷମତାରୁ ଗଲା ଆଉ ବିଧାୟକ ସଂଖ୍ୟା 51ରେ ସୀମିତ ରହିଲା? କାହାର ବିଶ୍ୱାସଘାତକତା ପାଇଁ ଲୋକସଭାରେ ଦଳ ଶୂନ ହୋଇଗଲା? କାହାର ଷଡ଼ଯନ୍ତ୍ର ପାଇଁ ଦଳ ନୂଆପଡ଼ା ଉପନିର୍ବାଚନରେ ଜିଲ୍ଲା ବାହାରର ପ୍ରାର୍ଥୀ ଦେଇ ତୃତୀୟ ସ୍ଥାନରେ ରହିଲା? ଯେତେବେଳେ ହୋର୍ଡିଂରୁ ନିଜ ବାପାଙ୍କର ଫଟୋ ହଟି ତାମିଲ ଫଟୋ ରହିଲା, କୁଆଡ଼େ ଯାଇଥିଲେ ସେ ଜିରୋ ଟଲେରାନ୍ସ? କିଏ ସେହି ବିଭୀଷଣ ବିଶ୍ୱାସଘାତକ, ଯିଏ କୋଟିଏ କର୍ମୀ ନେତାଙ୍କ ପଛରେ ଛୁରାମାଡ଼ କଲା? ଏହା ସତ୍ତ୍ୱେ ବି ଦଳପତି ତାଙ୍କୁ ପ୍ରିୟପାତ୍ର କରି ରଖିଛନ୍ତି। କଣ ବାଧ୍ୟବାଧକତା ରହିଛି? ଏମିତି କହି ଶ୍ରୀମୟୀ ବିଜେଡି ଦଳକୁ ଟାର୍ଗେଟ କରିଛନ୍ତି। କ୍ଷମତାରେ ଥିବା ବେଳେ ପରା ଗୋଇନ୍ଦା ସଂସ୍ଥା ଫେଲ୍ ମାରିଲା ଆଉ ସତ ଖବର ପହଞ୍ଚି ପାରିଲାନି। ଆଉ ଏବେ କଣ ସେହି ତାମିଲ ସଂସ୍ଥାର ରିପୋର୍ଟ ଆଧାରରେ ଗୋଇନ୍ଦା ତଥ୍ୟ ପହଞ୍ଚି ଯାଉଛି? ଓଡ଼ିଶାର ମାଟି ବିଶ୍ୱାସଘାତକତାର ବ୍ରାଣ୍ଡ ଆମ୍ବାସଡରକୁ କେବେ କ୍ଷମା ଦେବ ନାହିଁ। ତେଣୁ ଶ୍ରୀମୟୀ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ବୋଲି ଅନୁମାନ କରାଯାଉଛି। ବିଜେଡିକୁ ନିଜେ ଭାଙ୍ଗୁଛନ୍ତି ନବୀନ, ପଛରେ ଅଛନ୍ତି ଭିକେ ପାଣ୍ଡିଆନ। ଏନେଇ ସେ ବିଜେଡି ନେତାମାନଙ୍କୁ ସତର୍କ କରିଦେଇଛନ୍ତି। Bureau report, Shrikshetra TV.